ତୁମ ସ୍ତ୍ରୀ ଲକ୍ଷ୍ମୀମତୀ। ଆଚ୍ଛା, କୋଉଠୁ କୋଉଠୁ ଖୋଜିଲ? ତମେ ଭଲ ପାଉଛ ତମ ସ୍ତ୍ରୀ କି? କୋଉଠୁ ଖୋଜିଥିଲ?
ଆଜ୍ଞା।
କୋଉଠୁ କୋଉଠୁ ଖୋଜିଲ?
ଦେଶ ଫେରା କହିବେ?
ହଁ, କୋଉଠୁ କୋଉଠୁ?
ଆଉ ଯଦି କୁମାର ଦେଖ ହେଲା ବାହାର ନାଥ ତୁମର। ରାମ ନାମ ଗାଇ କେନ୍ଦ୍ର ବଜାଇ ବୁଲଇ ବାବୁ ବାର ଦୁଆର ଯୋଗୀ କୁମାର। ଦେଖ ହେଲି ବାହାର ନାଥ ତୁମର।
ହ୍ୟାଲୋ। ତମେ ତମ ସ୍ତ୍ରୀ କି ଭଲ ପାଅ ତ? ଗାଉଁଲି ଭାଷାରେ ଆମ ଗାଁ ଗହଳି ଯେମିତି ଭଲ ପାଆନ୍ତି, ସେ ଭଲ ପାଇବାରେ ଡାକିଲେ ଦେଖିବା ତମ ସ୍ତ୍ରୀ ଆଉ।
ଆଉ ନାରୀ ହୀରାରେ ମୋର ଆଶପାଶରେ ନାରୀ ହୀରାରେ। ଛଦିନକୁ କଣ୍ଟ ଦେଇ 6 ମାସ। ଛଦିନକୁ କଣ୍ଟ ଦେଇ 6 ମାସ। ଯାଇଥିଲି ଧନ ଦୂର ଦେଶରେ ନାରୀ ହୀରାରେ। ମୋର ଆଶପାଶରେ ଏ କାମ ଆଲୋ ଏ ସୁଶୀଳା, ଚାଲି ଆସ, ଚାଲି ଆସ, ଚାଲି ଆସ ମୋର ଆଶପାଶରେ ନାରୀ ହୀରାରେ।
କିଏ ନାଗର ଫୁଲ ବାର ଦୁଆର, କିଏ ନାଗର? କେଉଁ ଦେଶେ ଘର, କି ନାମ ତୁମର? କେଉଁ ଦେଶେ ଘର, କି ନାମ ତୁମର? ପରିକି ଅଟେ ଭାଗ୍ୟ ତୁମର, କିଏ ନାଗର? ଫୁଲ ବାର ଦୁଆର। ଏଇ, କିଛି ଜଣା ପଡୁନାହାନ୍ତି ଲୋ, କିଏ ନାଗର?
ନାମ ହରନାଥ କପିଳାସରେ ଘର, କପିଳାସରେ ଘର। ଆଦି ମୁହିଁ ତାଙ୍କରି ସୁତ।
ଯୋଗୀ ଭାଇ ମାନେ ଯୋଗୀ ଭଳିଆ ଦେଖାଯାଉଛନ୍ତି, ଖାଲି ଗେରୁଆ ପିନ୍ଧିଲେ ଯୋଗୀ ହେଇଯିବନି। ମତେ ଲାଗୁଛି ଯାକୁ ଚୋର କରି ଆଇଛି ବୋଧେ। ଅନା ଚୋର କରି ଆଇଛୁ, ଆଜି ମାରୁ ମାରୁ ମାରିଦେବି। ସିଦ୍ଧ ଯେ ଗୋରେଖନାଥ ଗୋ, ସିଦ୍ଧ ଯେ ଗୋରେଖନାଥ, ସିଦ୍ଧ ଯେ ଗୋରେଖନାଥ ଯୋଗିଆରେ, ସିଦ୍ଧ ଯେ ଗୋରେଖନାଥ। ପରିଷ୍କାର କରିଲେ କେଉଁ ପର୍ବତ, ଲେଖଇ ଶାସ୍ତ୍ର, ଲେଖଇ ଶାସ୍ତ୍ର। ମତେ ସତ ହେଲା ଲେଖି ଶାସ୍ତ୍ର କେଉଁ ପର୍ବତ।
କଥାରେ
ଆଜ୍ଞା, ମୋର ପ୍ରଶ୍ନ ହେଲା, ସିଦ୍ଧ ଗୋରେଖନାଥ କେଉଁ ପର୍ବତରେ ପରିସ୍ରା କଲେ ଯେ ସେ ପର୍ବତର ଅକ୍ଷର ସୁନା ହୋଇଗଲା?
ଆଜି ଶୁଣ ମୋର ଯୋଗିଆଣୀ ଲୋ, ଯାହା ପୁଛା କଲୁ ବାଣୀ। ଶୁଣ ମୋର ଯୋଗିଆଣୀ ଲୋ, ଯାହା ପୁଛା କଲୁ ବାଣୀ। ସଠିକ ଭାବରେ ଦେବୀ ବଖାଣି ସୁନ୍ଦରୀ ନାଥ ଘରକୁ ଆସ। କୋଶି କୋଶି ପଣ୍ଡିତ ଶ୍ରେଣୀ ନା କରିଲ। କୈଳାସ ପର୍ବତ ସେହି ଶୁଣ ମୋର ଯୋଗିଆଣୀ। କୈଳାସ ପର୍ବତ ସେହି ଶୁଣ ମୋର ଯୋଗିଆଣୀ। ସଠିକ ଭାବରେ ଦେଲି ବଖାଣି ନାଗରିଲ। ଶିବ ପୁରାଣର ଏହି ବାଣୀ ସୁନ୍ଦରୀର।
ଝିଅ, ଆମେ ଜାଣିଲୁ ତମେ ଯାହା କହିବାକୁ ଯାଉଥିଲ, ଆମେ ଜାଣିଦେଲୁ।
ହଁ ଗୋ ମଉସା, ସତରେ କି? ଆଉ ମଉସା ଯାହା ଜାଣିବା କଥା ଭଲ।
ଏ ନାଥ ଘର ପୁଅ,
ଏ କୁଆଡେ ଗଲ?
ଓ ନାଥ ଘର ବାବୁ, ଆସ। ଆଉ କଳି ଝାମେଲା ତମକୁ ଦବାନି।
ନାଇଁ, ମତ ନହେଲେ କେମିତି ହବ?
ହବ ତ ଆଉ ଆସିଲେ ଜଣା ପଡିବ। ନାଇଁ ହବ ନାଇଁ, କେବେ ହବ ଅଲଗା ଷ୍ଟାଇଲ ହବ ନା।
ହଉ ଥାଉ, ଅଲଗା ଷ୍ଟାଇଲ, ଅଲଗା ଷ୍ଟାଇଲ ହେଲା ଆଜ୍ଞା ଭଲ ନା ଆଉ କେତେ ହେଇ ପୁରୁଣା ଷ୍ଟାଇଲ ହବ, ଯାହା ହବ ନୂଆ ନା ଆଉ
ପୁରୁଣା ନାହିଁ, ସଦାବେଳେ
ମାନେ ମିଶି ମୁସାକିନି ଆଜି ଆଉ।
ନୂଆ ନା ହେଲେ ଶାନ୍ତି ଲାଗିବ।
ଓ ନାଥ ଘର ପୁଅ,
ଏ ଯୋଗୀ
ନାଥ ଘର ପୁଅ, ତମେ ସବୁ ସ୍ୱାମୀ ସ୍ତ୍ରୀ ତିନି ଜଣ, ଆପଣ ସ୍ୱାମୀ ସ୍ତ୍ରୀ ତିନି ଜଣ। ଏ ନାଥ ଘର ପୁଅ ତାଙ୍କ ଥାଳ ଭାଙ୍ଗିଗଲା। ଏ ନାଥ ଘର ପୁଅ ଏକ ସାଙ୍ଗ ହେଇକି ଯାଉଛନ୍ତି ତ ଯଦି ଥାଳ ଭାଙ୍ଗିଗଲା, ଏ ନାଥ ଘର ପୁଅ ସେଥିରୁ ଛାପ ନେଇଗଲେ।
ନେଇଗଲେ ଚୋର ମଣିଷ
ଏଣୁ ଏ ନାଥ ଘର କଣ କରିବେ ବୁଝାବୁଝି ହୁଅ।
ସେ ନାଥକୁ ନାଥ ହେବେ ନା କଣ?
ତିନି ଜଣ ତମ ପରିବାର, ତାଙ୍କ ପରିବାର, ତମ ଖାଦ୍ୟରୁ ସିଏ ନେଲେ ତମେ ତାଙ୍କୁ କିଛି କହିବ ନା?
ହଁ, କହିବେନି, କହିବେନି କି ତିନି ଜଣ ଯାକ ଘିଚି ଆଣି ଜଳିଦେବି।
କହିବ ନା।
ପକା ଭେଷଣ। ଏ ମଉସା, ବଁଶ ପକା ଭେଷଣ ଗୋ ମଉସା, ବଁଶ ପକା ଭେଷଣ। ଏ ମଉସା, ବାପିରା ନାଇଁ। ଏ ପୁଅ, ଟିକେ ରହିଲୁ। ଦେହରେ ତିତିଆ ଅଛି ନା ତୈଳ ଅଛି ନା କଣ ଅଛି?
ଏ ବୁଟିଟାକୁ ଚିପି ଦେ ଟିକେ।
ଚାଲ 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 ଚାଲ।
ଆଉ ବଁଶ ପକା ଭେଷଣ ଗୋ ମଉସା, ବଁଶ ପକା ଭେଷଣ। ଚୋରି କରୁଅଛୁ ଖାଇବୁ ମାଡ଼ ବେହିଆ, ଆରେ ଦୁତିଆ, ଆରେ ରଖିଆ, ଆରେ ଅଣତିସିଆରେ। ଏଇ ଯୋଉ ବେଶିଆରେ ବେଠ ଫୁଟି ମାଇ ପତ ହର ହରୁକିଆରେ।
ତାଙ୍କ ସ୍ତ୍ରୀ ଜାଣିଲେ ଯେ ସେ ତାଙ୍କଠୁ ଜବରଦସ୍ତି ନେଇଗଲେ, କିନ୍ତୁ ତମେ କଣ ଜାଣିଲ? ସିଏ ତାଙ୍କୁ ଦାନ କରିଥିଲେ, ତମକୁ ମିଛଟାରେ ସେ ଲାଗିଲେ। ତେଣୁ ତମେ କଣ କରୁଛ?
ରାପି ଦିଅ ତମେ ଆଗ।
ତାକୁ ଛାଡ଼ିବେ ତା ମାଇପକୁ ଛାଡ଼ିଦେବେ।
ହେ
ଏ ଶାଲି ପକାବେ ଧୁଇ ନାକିଆ ଟୁକରି, ଏ ଶାଲି ପକାବେ ଧୁଇ। ଏ ଶାଲି ପକାବେ ଧୁଇ ମଉସା ଗୋ, ଏ ଶାଲି ପକାବେ ଧୁଇ। ଭଟିଆ ଦେଖିଲେ ଯାଏ ଗାଧେଇ ମଉସା, ଆହା ମାଉସୀ ଗୋ। ଲୋକ ଦେଖିଲେ କଣ୍ଟୁ ମାରଇ ମଉସା।
ଏ ବୁଟି ଦେଖିଲା ଛାଡ଼ିବା ଧୁଇଟା।
ଟିକେ ରହିଲା ଆଜ୍ଞା। ଦେଖନ୍ତୁ, ଏଠି ଦବାର ମାନେ ହେଲା ସ୍ତ୍ରୀ ଲୋକମାନେ କଣ ଜାଣନ୍ତୁ ନ ଜାଣନ୍ତୁ, ଯଦି କିଛି ଶୁଣିଦେଲେ ସ୍ୱାମୀଙ୍କର କଣ କଣ ହେଇଛି ଏଇଭଳିଆ। କିନ୍ତୁ ଦୁଇ ଜଣ ନାଥ ହଉଛନ୍ତି ଭଦ୍ରଲୋକ, ୟାର ମୀମାଂସା କରନ୍ତୁ, ପଦେ ପଦେ ମୀମାଂସା।
ହେ ମନାରୀ ମଜିବ ଧନ ମଉସା, ହେ ମନାରୀ ମଜିବ ଧନ, ହେ ମନାରୀ ମଜିବ ଧନ ମଉସା, ହେ ମନାରୀ ମଜିବ ଧନ। ତିଲେରି ନା ମରଣରୁ ହେ ମନ ମଉସା, ହେ ଆହେ ମାଉସୀ ଲୋ। ମୋର ହୃଦୟ ପଞ୍ଚ ପରାଣ ସାମନ୍ତ ହେ।
ନାଥ ଘର ବ୍ଲଡ ଧରିଲେ ଟିକେ ବୁଲେଇ ଦେଲେ, ଟିକେ ବୁଲିଗଲେ ସେ ନିଜ ଆଡକୁ ବୁଲେଇଲେ। ବ୍ଲଡ ଟା ତମ ସ୍ତ୍ରୀ ଲାଗିଛି ତାଙ୍କୁ କଳି, ୟାଙ୍କ ସ୍ତ୍ରୀ ଲାଗିଛି ତାଙ୍କୁ କଳି। ତମ ଭାଇ ଭାଇ ଭିତରେ ମୀମାଂସା ହବା କଥା ଯେ ମୋ ସ୍ତ୍ରୀ କଣ କଲା, ଆଉ ଦୋଷ ଧରିବନି, ଏଇଆ ହବା କଥା ପ୍ଲଟଟା। ହଉ, ତମେ ଟିକେ ନାକୁ ସେଇଠୁ ପଦେ ଗାଇଦିଅ, ବନ୍ଦ କରିବା।
ବଜାର ଆଜ୍ଞା, ଭାଇ ଭାଇ ଭିତରେ ଆମର ଟିକେ ଯିବ।
ମୀମାଂସା
ଭାଇ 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 ଭିତରେ ଆମର ମୀମାଂସା, କଳି ନୁହେଁ, ମୀମାଂସା।
ନାଇଁ, ମୀମାଂସା ପରା।
ଭାଇ ମୋର ବହୁତ ଭଲ, ଏଇଭଳିଆ ମୀମାଂସା ଯିବ।
ଶୁଣନ୍ତୁ ପଣ୍ଡିତ ଜନେ, ଶୁଣନ୍ତୁ ପଣ୍ଡିତ ଜନେ, ଶୁଣନ୍ତୁ ପଣ୍ଡିତ ଜନେ, ଭାଇ ଭାଇ ମଧ୍ୟେ ଆମ୍ଭେ ସମାନେ ପଣ୍ଡିତେ। ଏ ପୁଅ ତାହେଲେ ବଡ ଭାଇ, ଭାଇ ସ୍ୱର ଯେ ସମାନେ ପଣ୍ଡିତେ। ଇଏ ଟିକେ ନୂଆ ଯେ ଟିକେ ପଦ ଟିକେ ଠିକରେ ପଡ଼ିଲାନି
ପଦ ନ ପଡୁ, ପ୍ଲଟଟାକୁ ଧରିବ କ୍ୟାଚ୍ କରିବା ସେ ବଡ଼ କଥା, ସେଇଟା ହେଲା ମଜା କଥା।
ଆଜ୍ଞା।
କାହିଁକି?
ଆଜ୍ଞା। ସାର୍।
ହଁ,
ଇଏ ପ୍ଲଟ ସେଠି ଟିକେ ଧରିଗଲାନି। ଆଉ
ଠିକ ଅଛି, ଧନ୍ୟବାଦ ଆପଣମାନଙ୍କୁ। ନୂଆ ପ୍ଲଟ ଦେଲା ମାନେ ଆପଣଙ୍କୁ ଧରିଲେ, ସେଇଟା ହଉଛି ବଡ଼ କଥା। ଧନ୍ୟବାଦ। ଆଜି ଏ ଯୋଉ ପ୍ରଶ୍ନଟି ପଚାରିବି ତାର ଉତ୍ତର ମୁଁ ଆପଣଙ୍କ ପାଖରେ ଦେବି ନାହିଁ, ଆଗୁଆ କହୁଛି, ପଚାରିବି। ଆପଣ ସବୁଠୁ ହଉଛନ୍ତି ଜ୍ଞାନୀ ଗୁଣୀ ଲୋକ, ଯୋଗୀ ହେଲେ ସଂସାରର ସବୁଠୁ ଜ୍ଞାନୀ। ତେଣୁ ଏ ମାନବ ସମାଜରେ ବିରାଡ଼ି କିଏ? ମାନବ ସମାଜର ବିରାଡ଼ି କିଏ? କହିବିନି ଉତ୍ତର, ପୌରାଣିକ ପାଠ।
ଆଜ୍ଞା, ଆମ ମାନବ ସମାଜର ବିରାଡ଼ି ହେଲା ଯିଏ ଦେଖୁଥାଏ, ଚାହୁଁଥାଏ, କିଛି କହିନପାରେ।
ସେମ୍ ଜିନିଷ ଆଜ୍ଞା, ଯିଏ ଦେଖୁଥାଏ ଚାହୁଁଥାଏ
ବିରାଡ଼ିର କାମ କଣ? ରାମ୍ପିବ, ଖାଇବ, କେତେ କଣ ଅଛି। ହଉ, ଆପଣ ବିଦାୟ ନିଅନ୍ତୁ, ଆପଣ ବିଦାୟ ନିଅନ୍ତୁ। ହେଲା।